ଆମ ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି ଶ୍ରୀ ଗୌତମ ବୁଦ୍ଧ ଦାସ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେଇ ବିଷୟରେ ଯେଉଁ ପାର୍ଥକ୍ୟ ଦର୍ଶାଅ ଜିନିଷଟି ମୁଁ ଆପଣଙ୍କୁ କହିଲି, ବିଏସ୍କେୱାଇରେ ବ୍ୟୟବରାଦ କ'ଣ ରହିଛି, ଖର୍ଚ୍ଚ କେତେ ରହୁଛି, ହିତାଧିକାରୀ କେତେ ପାଇବେ ଏବଂ ଆୟୁଷ୍ମାନ ଭାରତ ଇମ୍ପ୍ଲିମେଣ୍ଟ ହେଲେ ଆମେ କ'ଣ ପାଇବା, କି କ୍ଷତି ସହିବା, ସେ ବିଷୟରେ କହିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ଜରିଆରେ ଆମ ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଏଇ ବିଏସ୍କେୱାଇ ଯୋଜନା ଇମ୍ପ୍ଲିମେଣ୍ଟ କରାହେଇନଥିଲା, ତା ଆଗରୁ ଆପଣ ସମସ୍ତେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ପ୍ରତ୍ୟେକଟି ଜୀବନ ହେଉଛି ମୂଲ୍ୟବାନ ଏବଂ ପ୍ରତ୍ୟେକ ପରିବାର ପାଖରେ ଯେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ସେଇଥିପାଇଁ ଆମ ସରକାର ସବୁବେଳେ ଚେଷ୍ଟା କରିଆସୁଛି। ଯେତେବେଳେ ଗୋଟେ ମାଟେ ନିଜର ଗହଣା ବିକିକିରି ସ୍ୱାସ୍ଥ୍ୟ ସେବା ନେବା ପାଇଁ ଚେଷ୍ଟା କରନ୍ତି ବା କିଏ ବନ୍ଧୁ ଜଣେ ନିଜର ଘର ବାଡ଼ିକୁ ବନ୍ଧା ପକେଇକିରି ସ୍ୱାସ୍ଥ୍ୟ ସେବା ନେବାକୁ ଚେଷ୍ଟା କରନ୍ତି, ତାହା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟକୁ ଆଘାତ ଦେଇଥିଲା। ସେଇଥିପାଇଁ ସେ ବିଏସ୍କେୱାଇ ଯୋଜନାଟି ଆରମ୍ଭ କରିଥିଲେ ଏବଂ ଆମ ମୁଖ୍ୟମନ୍ତ୍ରୀ ଯାହା କରନ୍ତି, ପରବର୍ତ୍ତୀ ସମୟରେ ସମଗ୍ର ଦେଶ ତାକୁ ଫଲୋ କରେ। ଏବଂ ଆପଣ ଦେଖିଥିବେ, ବିଏସ୍କେୱାଇକୁ ମଧ୍ୟ ଅନୁସରଣ କରିବା ପାଇଁ ବହୁତ ରାଜ୍ୟ, କେନ୍ଦ୍ର ସରକାର ମଧ୍ୟ କେଉଁଠି ନା କେଉଁଠି ବିଏସ୍କେୱାଇକୁ ଫଲୋ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସାର୍ଙ୍କୁ, ସେ ବିସ୍ତୃତ ଭାବରେ ପାର୍ଥକ୍ୟଟି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବେ।
ମ୍ୟାଡ଼ାମ କହିଲେ ଯେ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେମିତି ଆୟୁଷ୍ମାନ ଭାରତ ଠାରୁ ଉତ୍କୃଷ୍ଟ, ସେ ସମ୍ପର୍କରେ ତାର ପୁଳାପୁଳା ଉଦାହରଣ ମୁଁ ଆପଣଙ୍କୁ ଦେଇପାରିବି। ସେ ସମ୍ପର୍କରେ ଗୋଟେ କଥା ଆପଣଙ୍କୁ ଜଣାଇବାକୁ ଚାହିଁବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱାସ୍ଥ୍ୟ ସେବାକୁ ନେଇ ଯେଉଁ କମିଟମେଣ୍ଟର ସହିତ କାମ କରିଛନ୍ତି, ସିଏ ସେଇ କଥା ଭାରତବର୍ଷର ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀ ବା ଅନ୍ୟ କୌଣସି ରାଜ୍ୟରେ ଆମେ ଦେଖିନାହୁଁ। କାରଣ ଅନ୍ୟମାନେ ହୁଏତ ଓଡ଼ିଶା ବିଜେପି କଥା କୁହନ୍ତୁ ବା ବିରୋଧୀ ଦଳ କଥା କୁହନ୍ତୁ, ସେମାନେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଗୋଟେ ପ୍ଲେଇଂ କାର୍ଡ ହିସାବରେ, ରାଜନୀତିର ଖେଳ ହିସାବରେ, ଖେଳ କାର୍ଡ ହିସାବରେ ସେମାନେ ୟୁଜ୍ କରିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିବଦ୍ଧତାର ସହିତ ସ୍ୱାସ୍ଥ୍ୟ ସେବା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ସମ୍ପର୍କରେ ବାରମ୍ବାର ଆମକୁ ସଚେତନ କରିଛନ୍ତି ଏବଂ କଥାରେ ନୁହେଁ, କାମରେ କରିକି ଦେଖେଇଛନ୍ତି। କାରଣ ସେ କଥାରେ ବିଶ୍ୱାସ କରନ୍ତି ନାହିଁ, ବିଜେପି ଭଳି ଲୋକ ଦେଖାଣିଆ ବିବୃତ୍ତିରେ ବିଶ୍ୱାସ କରନ୍ତି ନାହିଁ। ମୁଁ ଆପଣଙ୍କୁ ଉଦାହରଣ ଦେବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହିଁବି। ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁ ନୂଆ ମଡେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷକୁ ଦେଇଛନ୍ତି, ସେଇଟା ପ୍ରକୃତରେ ଅନୁକରଣୀୟ। କାରଣ ଆପଣ ଇଭିନ୍ ଯଦି ଆପଣ ଅତୀତକୁ ଯିବେ, ବିଏସ୍କେ ଆରମ୍ଭ ହୋଇଥିଲା 2018 ଅଗଷ୍ଟ ମାସରେ, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିଥିଲୁ, ଜୁନ୍ ମାସରେ ଘୋଷଣା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ମାସକ ପରେ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ଆଉ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ଯେଉଁ ମ୍ୟାଡ଼ାମ ଯେମିତି କହୁଥିଲେ ଯେ ଆମର ଯେଉଁ ମୂଳ ମନ୍ତ୍ର ରହିଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୂଳ ମନ୍ତ୍ର ରହୁଛି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ତା ସହିତ ଆମେ ଗୋଟେ ଯୋଡ଼ି ପାରିବା ଯେ ସିଏ ବାରମ୍ବାର କହିଛନ୍ତି ସୁସ୍ଥ ଓଡ଼ିଶା ଆଉ ସୁଖୀ ଓଡ଼ିଶା। ତ ଏଇ କଥାକୁ, ଏଇ ମଡେଲକୁ ସେ ଆଗକୁ ନେଇଛନ୍ତି ଏବଂ ଆପଣ ଦେଖିଥିବେ, ସେ କୋଭିଡ ପରିଚାଳନା ହଉ, ସାରା ଦେଶକୁ ଅକ୍ସିଜେନ ଯୋଗାଣ ହଉ, ଆଉ ମେଡିକାଲ କଲେଜ ସ୍ଥାପନ ହଉ ବା ଯେତେ ଯେତେ ସ୍ୱାସ୍ଥ୍ୟ ଭିତ୍ତିଭୂମିର କଥା ଆପଣ କୁହନ୍ତୁ, ଅଭୂତପୂର୍ବ ତାର ବିକାଶ ହେଇଛି ଗଲା କେତେ ବର୍ଷ ଭିତରେ। ଆପଣ ଜାଣିଲେ ଖୁସି ହେବେ ଯେ 2019-20ରୁ ଏଇ ପର୍ଯ୍ୟନ୍ତ 3 ବର୍ଷ ଭିତରେ ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟ ବଜେଟ୍ ମଧ୍ୟ ଦୁଇ ଗୁଣା ବଢ଼ିଛି ଏବଂ 12,000 କୋଟି ଟଙ୍କାରେ ପହଞ୍ଚିଛି, ଯୋଉଟାକି ଆମ ପୁରା ବଜେଟର 6%। ଯେ ବିଏସ୍କେୱାଇରେ ଆପଣ ଜାଣିଛନ୍ତି, ଆମେ ମହିଳାମାନଙ୍କୁ, ଗୋଟେ ପରିବାରର ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ମିଳୁଛି, ମହିଳାମାନଙ୍କୁ ସେଥିରେ 10 ଲକ୍ଷ ଟଙ୍କାର ବେନିଫିଟ୍ସ ଦିଆଯାଇଛି। କିନ୍ତୁ ଅପର ପକ୍ଷରେ ଆୟୁଷ୍ମାନ ଯୋଜନାରେ ସେ ବ୍ୟବସ୍ଥା ନାହିଁ। ଅର୍ଥାତ୍ ପ୍ରତ୍ୟେକ ମହିଳା ଅତି ବେଶୀରେ 5 ଲକ୍ଷ ଟଙ୍କା ସେଥିରୁ ଆଭେଲ କରିପାରିବେ ବା ସେଥିରୁ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ତେଣୁ ରାଜ୍ୟ ବିଜେପି, ଆମର ପ୍ରଶ୍ନ ହେଉଛି, ରାଜ୍ୟ ବିଜେପି କ'ଣ ଚାହୁଁଛି, ବିଜେପି ନେତାମାନେ କ'ଣ ଚାହୁଁଛନ୍ତି ଯେ ଓଡ଼ିଶାର ବା ସାରା ଭାରତବର୍ଷର ନାରୀ ଶକ୍ତି ସେମାନେ ଅଧିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବାରୁ ବା ଉନ୍ନତ ସ୍ୱାସ୍ଥ୍ୟ ସେବାରୁ ସେମାନେ ବଞ୍ଚିତ ହୁଅନ୍ତୁ? ଏଇଟା କ'ଣ ରାଜ୍ୟ ବିଜେପି ଚାହୁଁଛି କି ଆୟୁଷ୍ମାନ ଯୋଜନା ଲାଗୁ କରିକି? ସେଥିପାଇଁ ଆୟୁଷ୍ମାନ ଯୋଜନାକୁ ଆମେ ପ୍ରତ୍ୟାଖ୍ୟାନ କରିଛୁ। ଇଏ ହେଲା ପ୍ରଥମ କଥା, ପ୍ରଥମ ଉଦାହରଣ। ଦ୍ୱିତୀୟ ଉଦାହରଣ ହେଉଛି, ଆୟୁଷ୍ମାନ ଯୋଜନାରେ ଯଦି ଆପଣ ଅଙ୍ଗ ପ୍ରତିରୋପଣ ହେଉଛି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଉଛି, ତାହେଲେ ଆପଣ ଅତି ବେଶୀରେ ସେ 5 ଲକ୍ଷ ଟଙ୍କା ଲିମିଟ ଭିତରେ କରିବେ, ତାଠୁ ଲିମିଟ କ୍ରସ୍ କରିପାରିବ ନାହିଁ।
କିନ୍ତୁ ବିଏସ୍କେୱାଇରେ ଆପଣ ଯଦି କାର୍ଡ ଥିବ, 5 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ମଧ୍ୟ ସେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଆପଣ ଖର୍ଚ୍ଚ କରିପାରିବେ। ଏଇ ଡିଫରେନ୍ସ ମୋତେ ଲାଗୁଛି ରାଜ୍ୟ ବିଜେପିର ନେତାମାନଙ୍କୁ ଏ କଥା ଜଣା ନଥିବ। ଜଣା ମୁଁ ଏଇଟା ତ ଆମେ ନିଶ୍ଚିତ ସେମାନଙ୍କୁ ଏ ବିଷୟରେ ସେମାନେ ଅବଗତ ନଥିବେ। ଆଦୌ ଅବଗତ ଥିଲେ ଏ କଥା ସେ କହିନଥାନ୍ତେ ଯେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ତାଙ୍କଠାରୁ ବେଟର, ଏ କଥା ସେମାନେ କେବେ ବି କହିନଥାନ୍ତେ। ତେଣୁ ସେମାନେ ବୋଧେ ବୁଝିପାରୁନାହାନ୍ତି ଯେ ବିଏସ୍କେୱାଇ ଆଉ ଆୟୁଷ୍ମାନ ଭାରତ ଭିତରେ ତଫାତ୍ କେତେ, କେତେ ଅଧିକ ଅର୍ଥ ଖର୍ଚ୍ଚ ହେଉଛି, କେତେ ଅଧିକ ଲୋକ ଉପକୃତ ହେଉଛନ୍ତି, ସେ କଥା ସେମାନେ ବୋଧେ ବୁଝିପାରୁନାହାନ୍ତି। ଆଉ ସେମାନେ ନ ବୁଝିପାରିବା ସ୍ୱାଭାବିକ। ଆଉ ସେମାନେ ଯେତେ ପର୍ଯ୍ୟନ୍ତ ଏଟା ବୁଝିପାରୁନଥିବେ, ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ। ଆମ ପାଖରେ ସେ ଧୈର୍ଯ୍ୟ ଅଛି। ଯଦି ବୁଝିପାରୁନାହାନ୍ତି, ଆସନ୍ତୁ, ଆମେ ତାଙ୍କୁ ବୁଝେଇବୁ ଯେ କେତେ ବିଏସ୍କେୱାଇ ଭିତରେ ଆଉ ଆୟୁଷ୍ମାନ ଭାରତରେ ତଫାତ୍ କ'ଣ ଅଛି।